ଶୁଣନ୍ତୁ, ମୁଖ୍ୟ କଥା ହେଉଛି ରାଜ୍ୟ ସରକାରଙ୍କର ପରିବହନ ବିଭାଗ ଜାଣିଶୁଣି ଦୁର୍ଘଟଣା ବଢ଼ାଉଛି। ଆମେ ଫେସଲେସ୍ ନାଁରେ କ'ଣ କଲୁ? ଜନସେବା କେନ୍ଦ୍ର କମ୍ପ୍ୟୁଟର ସେଣ୍ଟରକୁ ଦେଇଦେଲୁ ଲାଇସେନ୍ସ କରିବା ପାଇଁ। ସେଠି ଯିଏ ଯାଉଛି ଫେସଲେସ୍ରେ ଛିଡ଼ା ହେଇକିରି ପଇସା ଦେଇକିରି ଲାଇସେନ୍ସ କରିଦେଉଛି। ଆମର ଲାଇସେନ୍ସ ଯଦି ଫେସଲେସ୍ ହେଲା ପ୍ରାରମ୍ଭିକ ଭାବରେ, ପରେ କେମିତି ଟେଷ୍ଟିଂ ହେଇକିରି ତାକୁ ରେଗୁଲାରାଇଜ୍ କରାଯିବ? ଆମେ ଗ୍ରାଉଣ୍ଡ ଲେବୁଲରେ କ'ଣ କଲୁ କି ସବୁବେଳେ ଖାଲି ପ୍ରଚାର କଲୁ ଯେ ଆମେ ନୂଆ ଯୋଜନା ଆଣୁଛୁ, ଦୁର୍ନୀତି ଦୂର କରୁଛୁ, କିନ୍ତୁ ଏହାଦ୍ୱାରା ଦୁର୍ନୀତି ବଢ଼ୁଛି। ଆଗରୁ କ'ଣ ହେଉଥିଲା? ଲୋକ ଆସୁଥିଲେ, ଟେଷ୍ଟ ଦେଉଥିଲେ, ଡ୍ରାଇଭିଂ ସ୍ଲଟ୍ରେ ବୁକ୍ କରୁଥିଲେ, ଆର୍ ଟି ଅଫିସରେ ପହଞ୍ଚୁଥିଲେ। ଏବେ ଆର୍ ଟି ଅଫିସ୍ ଆଉ କିଏ ଲୋକ ଯାଉନାହାନ୍ତି। ଆମେ ଯେଉଁଦିନ ଠାରୁ ଜନସେବା କେନ୍ଦ୍ରକୁ ଦାୟିତ୍ୱ ଦେଇଦେଇଛୁ। ବର୍ତ୍ତମାନ କଥା ହେଉଛି ଆପଣଙ୍କର ରକ୍ଷକ ଯୋଜନା। ରକ୍ଷକ ଯୋଜନାରେ ଏମାନେ ପଇସାକୁ କେବଳ ଅପବ୍ୟୟ କରୁଛନ୍ତି। ଏମାନେ କ'ଣ ପାଇଁ ଦୁର୍ଘଟଣା ହେଉଛି, ତା କାରଣ କ'ଣ, ନିରାକରଣ କ'ଣ, କ'ଣ ପଦକ୍ଷେପ ନେବେ, ସେ କଥା ଜମା କେବେ ଦେଖୁନାହାନ୍ତି। ମୁଖ୍ୟ କଥା ବର୍ତ୍ତମାନ ହେଇଛି ଆପଣଙ୍କର ରାଜ୍ୟରେ ପ୍ରଚାର ପ୍ରସାର କିଭଳି ଭାବରେ ହେବ ନିର୍ବାଚନ ପୂର୍ବରୁ, ତା ପାଇଁକି ଏସବୁ କାର୍ଯ୍ୟକ୍ରମ ଚାଲିଛି। କେମିତି ଜୋରଦାର ପ୍ରଚାର କରାଯିବ, ଲୋକଙ୍କ ପାଖରେ ପହଞ୍ଚିବ ଯେ ଆମେ ସୁରକ୍ଷା ପାଇଁ କାମ କରୁଛୁ। କିନ୍ତୁ ସୁରକ୍ଷା ପାଇଁ ଏମାନେ କାମ କରୁନାହାନ୍ତି, ଯାହାଫଳରେ କି ପ୍ରତ୍ୟେକ ଦିନ ଦୁର୍ଘଟଣା ବଢ଼ୁଛି। ପରିବହନ ବିଭାଗ ତାଙ୍କ ଆଭିମୁଖ୍ୟରେ ଆଗ ପରିବର୍ତ୍ତନ କରନ୍ତୁ ଯେ କିଭଳି ଭାବରେ ଦୁର୍ଘଟଣା ନିରାକରଣ ହେବ, ଏବଂ କେବଳ ପ୍ରଚାର ପ୍ରସାରରେ ରହିଲେ ହେବନି। ଆପଣ ଦେଖନ୍ତୁ, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ପ୍ରତିଦିନ ଆସୁଛି ଏଠି 20,000 ଟ୍ରକ୍, 15ରୁ 20,000 ଟ୍ରକ୍ ଯାଉଛି। ଆମେ ଏପର୍ଯ୍ୟନ୍ତ ଗୋଟେ ଟ୍ରକ୍ ଟର୍ମିନାଲ ବି କରିପାରିଲୁନି। ଏତେ ଥର ଆଜ୍ଞା ଶୁଭ ଦେଲେଣି। ଆଗରୁ ଶୁଭ ଦେଇଥିଲେ, ଖୋର୍ଦ୍ଧା ପାଖରେ ହେବ ବୋଲି ଜାଗା ଚିହ୍ନଟ କରିଥିଲେ, ସେଠି ହେଇପାରିଲାନି। ମଝିରେ ଫୁଲନଖରା ପାଖରେ କରିବେ, ପାରାଦ୍ୱୀପରେ ବିଭିନ୍ନ ଜାଗାରେ କରିବେ ବୋଲି କହିଲେ। କରିବାକୁ କିଏ ମନା କରିଛି ସରକାରକୁ? ଆମେ ସରକାରଙ୍କୁ କ'ଣ ମନା କରିଥିଲୁ ଟ୍ରକ୍ ଟର୍ମିନାଲ କରିବନି? ସରକାର କରୁନାହାନ୍ତି କାହିଁକି? ଏଇଟା ତ ମଟର ଭେହିକିଲ୍ ଆଇନରେ ବ୍ୟବସ୍ଥା ଅଛି ଯେ ଆପଣ ରୋଡ଼ ସାଇଡ଼୍ ଆମ୍ୟୁନିଟି ସେଣ୍ଟର କରିବେ, ଟ୍ରକ୍ ଟର୍ମିନାଲ କରିବେ, ବାରମ୍ବାର ଦାବି ହେଉଛି। ସରକାର ଯେଉଁ ଯୋଜନା କରୁଛନ୍ତି, ଗ୍ରାଉଣ୍ଡ ଲେବୁଲରେ ଦେଖୁନାହାନ୍ତି ସେ ଯୋଜନାଟା କିଭଳି ଭାବରେ କାର୍ଯ୍ୟକାରୀ ହେବ। ସରକାର କେବଳ ପ୍ରଚାର ପ୍ରସାରରେ ସଡ଼କ ସୁରକ୍ଷା, ଡ୍ରାଇଭିଂ ଲାଇସେନ୍ସ, ଟ୍ରକ୍ ଟର୍ମିନାଲରେ ବ୍ୟସ୍ତ ଅଛନ୍ତି, ଯାହାଫଳରେ କି ପ୍ରତ୍ୟେକ ଦିନ ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଡ୍ରାଇଭିଂ ଲାଇସେନ୍ସ ସ୍କ୍ରୁଟିନି କରି ହେଉନି ଏବଂ ଲୋକମାନଙ୍କୁ ଦୁର୍ଘଟଣାରୁ ରକ୍ଷା କରି ହେଉନି। ସେଥିପାଇଁ କି କେବଳ ପ୍ରଚାର ପ୍ରସାର ନ କରିକିରି ସରକାର ଚିନ୍ତା କରିବା ଦରକାର କେମିତି ସାଧାରଣ ଲୋକ ଦୁର୍ଘଟଣାରୁ ମୁକ୍ତି ପାଇବେ ଏବଂ ଲୋକମାନେ କେମିତି ଟ୍ରେଣ୍ଡ ହେବେ। ରକ୍ଷକ ଯୋଜନା ଆମେ କରିଛୁ, କିନ୍ତୁ ଦୁର୍ଘଟଣା ବଢ଼ିଛି। ରକ୍ଷକ ଯୋଜନା ଯେ ଟୋଟାଲି ଫେଲିଓର ପ୍ରୋସେସ୍। କାରଣ ପରିବହନ କମିଶନର କହିପାରିବେ କି ଯେଉଁ ଯେଉଁ ଜାଗାରେ ରକ୍ଷକ ଯୋଜନା ହେଇଛି ସେଠି ଦୁର୍ଘଟଣା କମିଛି? ରକ୍ଷକ ଯୋଜନା ହେଲା ପରେ ବି ଦୁର୍ଘଟଣା ବଢ଼ୁଛି। ସେଥିପାଇଁ ଏଗୁଡ଼ାକ ସବୁ କେବଳ ଆଇ ଓ୍ବାସ୍ କରିବା ପାଇଁକି ରାଜ୍ୟ ସରକାର କରୁଛନ୍ତି। କୋଟି କୋଟି ଟଙ୍କା ପରିବହନ ବିଭାଗର ଅପବ୍ୟୟ କରାଯାଉଛି।